ମିଳିଲା ବଡ଼ ସଂକେତ, ବିଜେପି ଛାଡ଼ିବେ ଜୟ ନାରାୟଣ। ପାଣ୍ଡିଆନଙ୍କ ଇସାରାରେ ଚାଲିଛି ବିଜେପି ସରକାର। ନବୀନଙ୍କୁ ଧୋକା ଦେଇ ବିଜେପି ପାଇଁ କାମ କରୁଛନ୍ତି ପାଣ୍ଡିଆନ। ମନ୍ତ୍ରୀପଦ ନଦେଲେ ଜୟ ଭାଙ୍ଗିଦେବେ ମୋହନ ସରକାର।
ଆଜ୍ଞା ଶୁଣନ୍ତୁ, ସେ ଜାଗାରେ କେବଳ ରାଜ୍ୟ ସଭାପତି, ରାଜ୍ୟ ସାଧାରଣ ସମ୍ପାଦକ ଏବଂ ମନ୍ତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ମୁଁ ତା ଭିତରୁ କେହି ନୁହେଁ, ତ ସେଥିରେ ବସିବାର ମୋର କ'ଣ ଆବଶ୍ୟକତା ଅଛି?
ଜୟଙ୍କ ପାଇଁ କାନ୍ଦିଲାଣି ବିଜେପି। ପାର୍ଟି ଅଫିସରୁ ଶାହାଙ୍କ ବୈଠକ, ସବୁଠି ଫୁଟି ବାହାରିଲା ଜୟଙ୍କ କ୍ଷୋଭ। ମନ୍ତ୍ରୀପଦ ନଦେଲେ ଦଳ ଛାଡ଼ିଦେବେ ଜୟ ନାରାୟଣ। ତେରଛା ବାଣ ମାରି ଖୋଲିଦେଲେ ବିଜେପି ବିଜେଡି ଭିତିରି ପ୍ରେମ। ପୁଣି ଦଳ ବିରୋଧରେ ଅସନ୍ତୋଷ ଝାଡ଼ିଲେ ଜୟ ନାରାୟଣ ମିଶ୍ର। ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ନେଇ ବସିଥିବା ପ୍ରସ୍ତୁତି ବୈଠକରେ ନିଆଁ ଲଗାଇଦେଲେ ସମ୍ବଲପୁର ବିଧାୟକ ଜୟ ନାରାୟଣ ମିଶ୍ର। ଜୟଙ୍କ କଥା ଓ ହାବଭାବ ଦେଖି ଲାଗୁଛି ଜୟଙ୍କ ମନରେ ଦଳ ବିରୋଧୀ ଅସନ୍ତୋଷ ଖୁନ୍ଦି ହୋଇ ରହିଛି। ମନ୍ତ୍ରୀପଦ ନ ଦେଇ ଅଡୁଆରେ ପଡ଼ିଛି ବିଜେପି। ବୈଠକକୁ ଗଲେ, ହେଲେ ଅତିଥିଙ୍କ ଚୌକିରେ ନ ବସି ପଛରେ ବସିଲେ। ଯେତେ ଯିଏ ଡାକିଲେ ଆଗକୁ ଗଲେନି। ସାମ୍ବାଦିକ ପଚାରିବାରୁ ଅଭିମାନ ଭରା କଣ୍ଠରେ କହିଲେ, ଗୋଟେ ଜାଗାରେ ବସିବାର ଯୋଗ୍ୟତା ରହିବା କଥା। ମୋର ଯୋଗ୍ୟତା ନାହିଁ ବୋଲି ଭାବିଲି, ସେଥିପାଇଁ ଗଲିନି। ସେ ଜାଗା ରାଜ୍ୟ ସଭାପତି, ସମ୍ପାଦକ, ମନ୍ତ୍ରୀଙ୍କ ପାଇଁ ଥିଲା। ସେଥିମଧ୍ୟରୁ ମୁଁ କେହି ନୁହଁ। ସେଠି ବସିବାର ଆବଶ୍ୟକତା ନଥିଲା ବୋଲି ବରିଷ୍ଠ ନେତା ଜୟ ନାରାୟଣ ମିଶ୍ର କହିଛନ୍ତି। ଆପଣ ବରିଷ୍ଠ ବୋଲି କହୁଛନ୍ତି, କହିଲେ ଦେଖି ବରିଷ୍ଠଙ୍କର ଭ୍ୟାଲ୍ୟୁ କ'ଣ? ଗତ କିଛି ଦିନ ହେବ ଜୟ ନାରାୟଣ ଯେଉଁଭଳି ମନ୍ତବ୍ୟ ଦେଉଛନ୍ତି, ତାକୁ ଦେଖି ଲାଗୁଛି ବିଜେପିରେ କିଛି ଠିକ୍ ଚାଲିନି। ଜୟଙ୍କୁ ମନ୍ତ୍ରୀପଦ ନଦେଲେ ସେ ଦଳରୁ ଅଲଗା ହୋଇପାରନ୍ତି ବୋଲି ମଧ୍ୟ ଆଶଙ୍କା ଉପୁଜୁଛି। ତେବେ ଜୟ ନାରାୟଣ ମିଶ୍ରଙ୍କ ବାଣ କେବଳ ନିଜ ଦଳ ଉପରେ ନୁହେଁ, ବିଜେଡି ଅସ୍ତିତ୍ୱ ଉପରେ ମଧ୍ୟ ମାଡ଼ି ହେଉଛି।
କଥା ହେଲା ଗୋଟେ ଯୋଗ୍ୟତା ଥିବା କଥା, ଗୋଟେ ଜାଗାରେ ବସିବାର ଯୋଗ୍ୟତା ରହିବାର କଥା। ମୋର ଯୋଗ୍ୟତା ସେ ଜାଗାରେ ନାହିଁ ବୋଲିକି ମୁଁ ଭାବିଲି ଆଉ ମୁଁ ଗଲି ନାହିଁ। ଆଜ୍ଞା ଶୁଣନ୍ତୁ, ସେ ଜାଗାରେ କେବଳ ରାଜ୍ୟ ସଭାପତି, ରାଜ୍ୟ ସାଧାରଣ ସମ୍ପାଦକ ଏବଂ ମନ୍ତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ମୁଁ ତା ଭିତରୁ କେହି ନୁହେଁ, ତ ସେଥିରେ ବସିବାର ମୋର କ'ଣ ଆବଶ୍ୟକତା ଅଛି?
ଆପଣ କେମିତି ଛୋଟକାଟିଆ ହେଲେ ଆଜ୍ଞା? ବରିଷ୍ଠ ନେତା ଆପଣ, ପୂର୍ବତନ ବିରୋଧୀ ଦଳ ମୁଖ୍ୟମନ୍ତ୍ରୀ ଜୟନାରାୟଣ ମିଶ୍ର କହିଲେ ରାଜ୍ୟର ଗୋଟେ ବ୍ରାଣ୍ଡ ଆପଣ।
ହଁ, ଏ ବରିଷ୍ଠର କାଣା ଭ୍ୟାଲ୍ୟୁ କାଣା ଅଛି? ବଡ଼ ବଡ଼ ନେତାମାନଙ୍କୁ ଆଇଲେ ପଚରାବ।
ସାର୍, ଆପଣ ପଛରେ ବସିଥିଲେ ଆପଣ।
ହଁ ଯେ କାଁ ହେଲା ଏମଏଲଏ ମାନଙ୍କୁ ମୋର ପଛଆଡ଼େ ତ ଟଙ୍କ ଘରେ ବଇଥିଲେ, ଇରାଶିଷ ଘରେ ବଇଥିଲେ, ମୋର ପଛଆଡ଼େ ତ ବହୁତ ବିଧାୟକ ବଇଥିଲେ।
ଜୟଙ୍କୁ ମାନସ ମନ୍ଥନ କରାଗଲା, ଜୟଙ୍କୁ ବୁଝାଗଲା କି ଯେହେତୁ ଜୟଙ୍କୁ ବୁଝାଗଲା କି ଯେହେତୁ ଯୋଉ ବନ୍ଦେ ଉତ୍କଳ ଜନନୀକୁ ନେଇକି ଯୋଉ ବିବାଦ ଚାଲିଥିଲା, ଜୟଙ୍କୁ ବୁଝାଗଲା କି
ହଁ, କୋଉଥିପାଇଁ ବୁଝେଇବେ? ବନ୍ଦେ ଉତ୍କଳ ଜନନୀ କି ବିବାଦ ଚାଲିଥିଲା,
ଯେହେତୁ ଆପଣ ମାନୁନଥିଲେ, ତାକୁ ନେଇକି ବିଧାନସଭା ଝଡ଼ ହେଇଥିଲା?
କି ଝଡ଼ ହେଇଥିଲା, ମୁଁ ତ ଜାଣିନି କିଛି।
ସାର୍, ଆପଣଙ୍କୁ ଅବହେଳା କରାଯାଉଛି କି? ଗୋଟେ ପଛପଟରେ ବସୁଛନ୍ତି ଆପଣ।
ମତେ କାହିଁ କିଏ ଅବହେଳା କରିବ? ମୋର ପାଟିରେ ମତେ କିଏ ଅବହେଳା କରିବ? ଆଁ ନାଇଁ, ମୁଁ କଥା ହେଲା ଗୋଟେ ଯୋଗ୍ୟତା ଥିବା କଥା, ଗୋଟେ ଜାଗାରେ ବସିବାର ଯୋଗ୍ୟତା ରହିବାର କଥା। ମୋର ଯୋଗ୍ୟତା ସେ ଜାଗାରେ ନାହିଁ ବୋଲିକି ମୁଁ ଭାବିଲି ଆଉ ମୁଁ ଗଲି ନାହିଁ। ଆଜ୍ଞା ଶୁଣନ୍ତୁ, ସେ ଜାଗାରେ କେବଳ ରାଜ୍ୟ ସଭାପତି, ରାଜ୍ୟ ସାଧାରଣ ସମ୍ପାଦକ ଏବଂ ମନ୍ତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ମୁଁ ତା ଭିତରୁ କେହି ନୁହେଁ, ତ ସେଥିରେ ବସିବାର ମୋର କ'ଣ ଆବଶ୍ୟକତା ଅଛି?
ଗସ୍ତ ଉପରେ କିଛି କହିଲେ?
ହଁ, ଗସ୍ତ ବିଷୟରେ ତ ଆଲୋଚନା ହେଇଛି। ସେ ବୁର୍ଲାରେ ଇନାଗୁରେଟ୍ କରିବେ ଏବଂ ଆମର ଅଇଁଠାପାଲି ମିଟିଂରେ ଭାଷଣ ଦେବେ 22 ତାରିଖ। ହଁ, ସମଲେଇ ମନ୍ଦିର ଦର୍ଶନ ବି କରିବେ, ଏଇଟା ତ ପରମ୍ପରା। ଆଉ।
ଜୟଙ୍କ ବିବାଦୀୟ ବୟାନ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ କହୁଛନ୍ତି ପାଣ୍ଡିଆନ ଆମ ଦଳ ପାଇଁ କାମ କରୁଛନ୍ତି, ଯାହାକୁ ଶୁଣି ଲୋକେ କହୁଛନ୍ତି କଂଗ୍ରେସ କରୁଥିବା ଅଭିଯୋଗ ସତ। ବିଜେପି ବିଜେଡି ଭିତିରି ବାହାଘର ହୋଇଛି ଆଉ ପାଣ୍ଡିଆନ ତାର ମଧ୍ୟସ୍ଥି ଅଛନ୍ତି। ସେଥିପାଇଁ ତାଙ୍କ ଦେହରେ ହାତ ଦେବାକୁ ବିଜେପି ସରକାର ଡରୁଛି ବୋଲି ଲୋକେ କହୁଛନ୍ତି। ରାଗରେ ହେଲେ ବି ଜୟ ସବୁ ସତ କୁହନ୍ତି। ନବୀନଙ୍କୁ ଭକୁଆ ବନେଇ ପାଣ୍ଡିଆନ ବିଜେପି ସହ ଅଘୋଷିତ ମେଣ୍ଟ କରି ବିଜେଡି ଅସ୍ତିତ୍ୱ ଲୋପ ପାଇଁ ଷଡ଼ଯନ୍ତ୍ର କରିଥିବା ଏବେ ଚର୍ଚ୍ଚା ହେଉଛି। ପାଣ୍ଡିଆନଙ୍କ ମୁଣ୍ଡରେ ବିଜେପି ହାତ ଆଉ ବିଜେପି ପଛରେ ପାଣ୍ଡିଆନଙ୍କ ତାକତ ରହିଥିବାରୁ ସେ ଓଡ଼ିଶାରେ ନିର୍ଭୟରେ ରହିଛନ୍ତି ବୋଲି ଲୋକେ କହୁଛନ୍ତି। ରତ୍ନଭଣ୍ଡାର ଚାବି ହଜିବା ହେଉ କି ହେଲିକପ୍ଟର ଗସ୍ତ, ସବୁର ତଦନ୍ତ ହେବ କହି ଏବେ ବିଜେପି ନିଜ ମତ ବଦଳାଇବା ଜୟଙ୍କ କଥାକୁ ସତ ପ୍ରମାଣ କରୁଛି। ତେବେ ଦେଖାଯାଉ ଜୟ ନାରାୟଣ ମିଶ୍ର ଯେଉଁଭଳି ଭାବରେ ନିଜ ଦଳର ଧୋତି ଖୋଲୁଛନ୍ତି, କେତେ ଦିନ ସେ ବିଜେପିରେ ରହିପାରୁଛନ୍ତି। ଦର୍ଶକ ବନ୍ଧୁ, ଜୟ ନାରାୟଣ ବାବୁଙ୍କର ଏ ମନ୍ତବ୍ୟକୁ ନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,